ଜୟ ଜଗନ୍ନାଥ। ନାଁ କହିଲେ ଆଉ ଟିକେ ଆଗକୁ।
କଳ୍ପନା ଶତପଥୀ, ଘର ଖୋର୍ଦ୍ଧା, ମୁଁ ରହୁଛି ଦିଲ୍ଲୀରେ। ଦିଲ୍ଲୀରେ ହଜବେଣ୍ଡ ଏୟାରଫୋର୍ସରେ ଅଛନ୍ତି। ଆଉ ମୁଁ ସ୍କୁଲରେ ଟିଚର୍ ଥିଲି, କିନ୍ତୁ ଏବେ ଛାଡ଼ି ଦେଇଛି ଦେହ ଅସୁସ୍ଥତା ଯୋଗୁଁ। ପିଲାମାନେ ବଡ଼ ବଡ଼ ହେଇଗଲେଣି, ଏବେ ନିଜର ଦେହ ଦେଖିକି ରହୁଛି। ଆଉ ପଳେଇ ଆସିବି ଆର ବର୍ଷ ରିଟାୟାରମେଣ୍ଟ ହେଇଯିବ, ପଳେଇ ଆସିବୁ, ଖୋର୍ଦ୍ଧାରେ ଘର। ଆଉ ଅନୁଭୂତି କ'ଣ କହିବି, ମୁଁ ଏଇଠି ପଢ଼ୁଥିଲି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ। ଆଉ ମନଟା ତ ସବୁବେଳେ ପୁରୀରେ, ଯେତେବେଳେ ଆସେ ଓଡ଼ିଶା ମନ ଟିକିଏ ଆସିକି ଜଗା ଦର୍ଶନ କରିଦେଇକି ଯାଆନ୍ତି। କାଲି ବାହାଘରଟେ ପାଇଁ ସମସ୍ତେ ଆସିଲେ ଘରୁ, ମୋତେ ସୁବିଧା ହେଲାନି, ମୁଁ ଏକୁଟିଆ କେମିତି ଆସିବି। ମୁଁ କହିଲି ହଉ ଠିକ୍ ଅଛି, ବାହାଘର ସମୟରେ ଠିକ୍ ଯାଇକି ପହଞ୍ଚିବି, ଦର୍ଶନ ନହେଲେ ନାହିଁ ଆଉ। କିନ୍ତୁ ଏମିତି ହେଲା, ଜଗନ୍ନାଥଙ୍କ ମନ ଭିତରେ ଏତେ ଭକ୍ତି, ବୋଧହୁଏ ଜଗନ୍ନାଥ ତାଙ୍କର ଯେଉଁ ଡୋର ସମସ୍ତେ କୁହନ୍ତି ସେ ଡୋରଟି ଟାଣି ଆଣିଲେ। କାଲି ରାତିରେ ଆସିକି ବି 12ଟା 12:30 ବେଳକୁ ଗଲୁ, ଏବେ ସକାଳ 3ଟା ରାତିରୁ ଆସିକି ଆମେ ବସିଛୁ, ଟିକେ ଜଗନ୍ନାଥ ଦର୍ଶନ କରିବୁ। ପୁଣି ପତା ନେଇ ବଞ୍ଚିକି ରହିଲେ ପୁଣି ଥରେ ଜଗନ୍ନାଥଙ୍କର ସହିତ ଦର୍ଶନ ହେବ କି ଯାହା। ମଣିଷ ତ ବସିକି ଜଗନ୍ନାଥଙ୍କ ସହିତ ମାନେ ଏମିତି ଲାଗେ ମୁଁ କଥାବାର୍ତ୍ତା କରୁଛି ଠାକୁରଙ୍କ ସାଙ୍ଗରେ। ଆଉ ସଂସ୍କୃତ ପିଲା ଯେତେବେଳେ ଟିକେ ଭକ୍ତି ଭାବନା ଅଧିକ, ସମସ୍ତେ କିଏ କିଏ ବି ମଜା ଉଡ଼ାନ୍ତି, କହନ୍ତି କ'ଣ, କିନ୍ତୁ ଯିଏ ଯାହା କହନ୍ତି, କିନ୍ତୁ ମୋ ମନ ଭିତରେ କାହିଁକି କେଜାଣି ଠାକୁରଙ୍କ ପାଖରେ ବସିଲେ ଆଖିରୁ ଲୁହ ଆପେ ଆପେ ବୋହିଯାଏ। ଠାକୁରଙ୍କୁ ଦେଖିଲା ବେଳକୁ କଥା ପାଟିରୁ ବାହାରେ ନା। ଭଗବାନ ସବୁଆଡ଼େ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଉ ଅଧିକ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ଯେତେବେଳେ ପାଠ ପଢ଼ିବା ପାଇଁ ଆସିଥିଲା, ଘରେ ଟିକେ MA ପଢ଼ିବା ପାଇଁ ଚାହୁଁନଥିଲେ, ମୋର ପାଠ ପଢ଼ିବା ପାଇଁ କେହି ସହମତି ନଥିଲେ। ମୋତେ ଠାକୁରଙ୍କୁ ଡାକେ, ପ୍ରଭୁ ତମ ପାଖକୁ ନିଅ, ମୁଁ ବହୁତ ମନ ଭିତରେ ଭାବୁଛି ଟିକେ ପାଠ ପଢ଼ିବା ପାଇଁ। କିନ୍ତୁ ସେତେବେଳେ ବ୍ରାହ୍ମଣ ସମାଜରେ ଆମର ଘର ପରିବାର ଝିଅ ପିଲାଟେ ଏତେ ପାଠ ପଢ଼ିବ ବୋଲିକି ଚାହୁଁନଥିଲେ। ସେ ବାଧାବିଘ୍ନ ଭିତରେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ତମ ପାଖକୁ ନେଇଯାଅ, ମୁଁ ପାଠ ପଢ଼ିବା ପାଇଁ ଭାବୁଛି, ମୋତେ ପ୍ରଭୁ ଟିକିଏ। କିନ୍ତୁ କେମିତି କେମିତି ହେଇକି ଯାହା ହଉ ଭଗବାନ ଗୋଟେ ସାଥୀ ଦେଲେ, ଆସିକି ଆଡ଼ମିସନ୍ କଲି, ଠାକୁରଙ୍କ ପାଖରେ 2 ବର୍ଷ ପାଠ ପଢ଼ିଗଲି। ଯେତେବେଳେ ସୁବିଧା ହୁଏ ଠାକୁର ଦର୍ଶନ କରିକି ଯାଏ। ସେତେବେଳେ ତ ଏତେ ମାନେ ଦୀର୍ଘ 40 ବର୍ଷର ତଳର କଥା, ଏତେ ଭିଡ଼ ଭାଡ଼ ନଥାଏ, ଆମେ ଆସିକି ଜଲ୍ଦି ଦର୍ଶନ କରିକି ଯାଉ। କିନ୍ତୁ ସେତେବେଳେ ସମୟରେ ମୋର ଇଣ୍ଟିମେସନ୍ କାର୍ଡ଼, ଇଣ୍ଡେକ୍ସ କାର୍ଡ଼, କିଛି କାର୍ଡ଼ ମୋତେ ମିଳୁନଥିଲା। ଠାକୁରଙ୍କୁ କିନ୍ତୁ ଡାକିଲି, ସେ ଯାହା ହଉ ମୋର ଆଡ଼ମିସନ୍ ହେଇଯାଇଥିଲା ବୋଲିକି ମୁଁ ଆଜି MA B.Ed କରିକି ଠାକୁରଙ୍କ ପାଖରେ ଆସିକି ପହଞ୍ଚିଛି। ସେତିକି ମୋର ବଡ଼ ଜିନିଷ ଯେ ପାଠ ପଢ଼ିଛି 2 ଅକ୍ଷର, ବର୍ତ୍ତମାନ କିଛି ବି କରିବା ପାଇଁ ସୁଯୋଗ ମିଳିଲେ ମୁଁ କରୁଛି। ଆଉ ଦେହଟି ତ ବର୍ତ୍ତମାନ ଅସୁସ୍ଥ ହେଲାଣି ଆସ୍ତେ ଆସ୍ତେ, ଯାହା କରିବା ପାଇଁ ଭାବିଲେ ବି ଭାବି ମାନେ କରିପାରୁନି। ଆଉ ଏ ଅନୁଭୂତି ତ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି, ମୋର ଆଡ଼ମିସନ୍ ହେଇଥିଲା। ଆଉ ଜୀବନରେ ତ ଛୋଟ ମୋଟ ଦେହ ସମସ୍ୟା, ଘର ସମସ୍ୟା, ଏସବୁ ଆଉ କ'ଣ ଆମେ ଜଗନ୍ନାଥଙ୍କ ପାଖରେ ଇଏ କରିବା। କିନ୍ତୁ ମନ ଭିତରେ ସବୁବେଳେ ଅଗାଢ଼ ଭକ୍ତି, ଆଉ ଭଗବାନଙ୍କୁ ସବୁବେଳେ ଡାକେ, ଭଗବାନ ସମସ୍ତଙ୍କୁ ଶଙ୍ଖ ଘୋଡ଼େଇକି ରଖିଥାଅ, ଘଣ୍ଟ ଘୋଡ଼େଇକି ରଖିଥାଅ, ତମରି ଆଶୀର୍ବାଦରୁ ସମସ୍ତେ ସଂସାରରେ ସମସ୍ତେ ଭଲରେ ଥାଆନ୍ତୁ। ସେଇ ସମସ୍ତେ ଭଲ ଭିତରେ, ସମସ୍ତ ଭିତରେ ମୁଁ ବି ତା ଭିତରେ ପଳେଇ ଆସିବି। ସମସ୍ତେ ଭଲରେ ରହିଲେ ଆମେ ବି ସମସ୍ତେ ତା ଭିତରେ ଭଲରେ ରହିବା। କିଛି ପୃଥିବୀକି ଝଡ଼ ଝଞ୍ଜା ନ ଆସୁ। କେତେ ବଡ଼ କୋଭିଡ଼ ଗଲା, ତା ଭିତରେ ବି ଲୋକ ତିଷ୍ଠିକି ରହିଲେ। ସେମିତି ସମସ୍ତେ ଭଲରେ ସବୁବେଳେ ଯେଉଁଠି ହେଲେ ବି ଭଲରେ ରହିଥାନ୍ତୁ। ଦିଲ୍ଲୀରେ ବି ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଫଙ୍କସନ୍ ପୂଜା ହୁଏ ଆମେ ଯାଉ। ଆଉ ମନ ଭିତରେ ସେଇ ଭକ୍ତି, ସେଇ ଭାବନା, ଠାକୁରଙ୍କ ଚକା ଆଖିକି ଦେଖିଦେଲା ବେଳକୁ ଆଖିରୁ ଲୁହ ବୋହି ଆସେ। ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ବହୁତ ମାନେ ମନ ଭିତରେ ଭକ୍ତି, ସକାଳୁ ଉଠିଲା ମାତ୍ରେ ଆଗ ଜଗନ୍ନାଥ ଟିଭି ଲାଗିଥିବ, ଚାଲିଥିବ, ଆମେ ତା ଭିତରେ କାମ ଦାମ କରୁଥିବୁ। ମୁଁ କିନ୍ତୁ ଆସେ ଅନୁଭୂତି ସମୟରେ ଆସିକି ଟିକେ ବସିଯାଏ, ଅନୁଭୂତି ଟିକେ ଦେଖିକି ତାପରେ ପୁଣି ଯାଏ। ମନ ଭିତରେ ତ ଥାଏ କେତେବେଳେ ମୋତେ ବି ସୁଯୋଗ ମିଳିବ। ଆଜି ଜଗି ଜଗିକି ଆସିକି ଆପଣଙ୍କ ସାନ୍ନିଧ୍ୟ ପାଇଲୁ ପଦେ କହିବା ପାଇଁ, ବହୁତ ବଡ଼ କଥା। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଦୁଇ ଜଣଙ୍କୁ ବି ବହୁତ ଧନ୍ୟବାଦ, କାରଣ ଆମ ପାଇଁ ଦୂର ଜାଗାରେ ମଧ୍ୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ପତିତ ପାବନଙ୍କର ଦର୍ଶନ ପାଉଛୁ, ପୁଣି ଲାଇଭ୍, ବହୁତ ବଡ଼ କଥା। ସମସ୍ତଙ୍କୁ ଧନ୍ୟବାଦ।
କେତେ ଓଡ଼ିଆ ଅଛନ୍ତି ଆପଣଙ୍କ ପାଖରେ?
ଆମେ ଏୟାରଫୋର୍ସ ଷ୍ଟେସନରେ 200 ଲୋକ। ଆମର ବି ଗୋଟେ ଛୋଟ ମନ୍ଦିର ଅଛି ସେଇ କମ୍ପାଉଣ୍ଡ ଭିତରେ। ଆଉ ଦିନ ଯାକ ତ ଡ୍ୟୁଟି ଲୋକମାନେ, ମାନେ କେହି ସମୟ
ଆପଣଙ୍କ ପରିଚୟ ଭିତରେ ଓଡ଼ିଆ ଲୋକ କେତେ, ଏମିତି କଥାବାର୍ତ୍ତା ଯିବା ଆସିବା?
200 ଲୋକ ଆମ ଏୟାରଫୋର୍ସ ଭିତରେ, ହଁ ନିଶ୍ଚୟ।
200।
ଜୟ ଜଗନ୍ନାଥ ଟିଭି ବିଷୟରେ କିଛି କଥା ପଡ଼େ, ଦେଖନ୍ତି ସେମାନେ?
ସମସ୍ତେ ଓଡ଼ିଆ ମାତ୍ରକେ ଜୟ ଜଗନ୍ନାଥ ଟିଭି। ମାନେ ଏଇଟା ଖାଲି କହିବା ବାହୁଲ୍ୟ ଯେ ହଁ, କିନ୍ତୁ ସମସ୍ତଙ୍କ ଘରେ, ଆମ ଘର ତଳେ ଜଣେ ଅଛନ୍ତି ଷଡ଼ଙ୍ଗୀ, ସେଇ ପୁରୀର। ମୁଁ ଜାଣିନଥିଲି ଯେ ସେ ପୁରୀର ବୋଲିକି, କିନ୍ତୁ ତାଙ୍କ ଘରୁ ଜଗନ୍ନାଥ ଟିଭିର ଆୱାଜ ଶୁଣିକି ମୁଁ ଯାଇକି କବାଟ ପାଖରେ ଟିକେ କାନେଇଲି ଆଉ ପଚାରିଲି, ତମେ ଓଡ଼ିଆ କି? ସେ କହିଲେ, କାହିଁକି, ଆପଣ ଓଡ଼ିଆ? ବହୁତ ଖୁସି ହେଇଗଲେ, କୁଣ୍ଢେଇ ଦେଲେ, ଆମେ ପୁରୀ ଲୋକ। ଆଉ ମନ ଭିତରେ ଏତେ ଖୁସି ହେଇଗଲା, ଜଗନ୍ନାଥ ଗୋଟେ ପୁରୀ ଲୋକକୁ ମୋ ପାଖରେ ରଖିଲୁ। ହଁ, ବହୁତ ମନ ଖୁସି ହେଇଗଲା। ତାଙ୍କୁ ବି ମୁଁ କହିଲି, ସତରେ ମୋତେ ଲାଗୁଛି ମୋର ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଜଣେ ମୋ ପାଖରେ ମୁଁ ପାଇଲି। ବହୁତ ମନ ଖୁସି ହେଇଗଲା। ଆଉ ତାଙ୍କ ଘରେ ବି ଜଗନ୍ନାଥ ଟିଭି ସକାଳୁ ସେମିତି ଚାଲିଥାଏ, ଆମର ତ ଚାଲିଥାଏ, କିନ୍ତୁ ବଡ଼ ଆନନ୍ଦ, ସେ ଆନନ୍ଦଟା ଆମେ କହିପାରିବୁନି, ମାନେ ଭାଷାରେ ବଖାଣି ହେବନି ସେ ଆନନ୍ଦର ମଜା କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ।